ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଚେତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଆମ ରେସିପି ହେଉଛି ଦହି ବୁନ୍ଦି। ତ ଏଇଟା ବନେଇବା ବହୁତ ହି ଇଜି, ଆପଣ ଆପଣଙ୍କ ଘରେ ବହୁତ ହି ଇଜିଲି ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ଦହି ବୁନ୍ଦି ପାଇଁ ଆମେ କ'ଣ କ'ଣ ଜିନିଷ ସବୁ ନେଇଛୁ ଆଉ କେମିତି ପ୍ରିପେୟାର କରିଛୁ। ତ ଦେଖନ୍ତୁ, ଦହି ବୁନ୍ଦି ପାଇଁ ଆମକୁ ଏସବୁ ଜିନିଷ ଦରକାର। ତ ଦେଖନ୍ତୁ, ପ୍ରଥମେ ଏଇଠି ନେଇଛି ମୁଁ 500 ml ଦହି, କିଛି ଶୁଖା ବୁନ୍ଦି, ଗୋଲମରିଚକୁ ମୁଁ ଏମିତି ଭଲ ଭାବରେ ଛେଚି ନେଇଛି। ଆପଣ ଗୋଲମରିଚ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଧନିଆ ପତ୍ର ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଚିନି, ଜିରା ପାଉଡ଼ର, ଲୁଣ, ଧନିଆ ଗୁଣ୍ଡ, red chilli powder, black salt, ସୋରିଷ, କିଛି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ମଧ୍ୟ ନେଇଛି, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଭେସୁଙ୍ଗା ପତ୍ର ଆଉ କିଛି ପାଣି। ତ ଏଇସବୁ ଜିନିଷ ନେଇକି ବନେଇବା ଆମେ ଆମର ଦହି ବୁନ୍ଦି ରେସିପି। ତାହେଲେ ଚାଲନ୍ତୁ ବନେଇବା ଦହି ବୁନ୍ଦି। ତ ଦେଖନ୍ତୁ, ପ୍ରଥମେ ଆମେ ଦହିର ବେଟରଟା ବନେଇବା। ତ ଦହିକୁ ଆମେ ଏମିତି ଭଲ ଭାବରେ ଫେଣ୍ଟି ନେବା। ତାପରେ ପ୍ରଥମେ ଆଡ଼୍ କରିବା ଆମେ ଏଥିରେ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, କିଛି ବ୍ଲାକ୍ ସଲ୍ଟ, ଚିନି। ଖଟା ମିଠା ଲାଗିଲେ ଦହି ବୁନ୍ଦିର ଟେଷ୍ଟଟା ଭଲ ଆସେ। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ତ ଦେଖନ୍ତୁ, ଆମ ବେଟରଟା କେମିତି ହେଇଛି। ଏବେ ଏଥିରେ ଆଡ଼୍ କରିବା ଆମେ ଗୋଲମରିଚ ପାଉଡ଼ର, ଧନିଆ ପତ୍ର, କଞ୍ଚା ଲଙ୍କା ଯାହାକୁ ଆମେ ଛୋଟ ଛୋଟ କରି କାଟି ନେଇଥିଲେ, ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ଏବେ ଆଡ଼୍ କରିବା ଆମେ ବୁନ୍ଦି। ବୁନ୍ଦି ଦେଇକି ଆକୁ ଭଲ ଭାବରେ ଦହି ସହିତ ମିକ୍ସ କରିନେବେ। ତ ଦେଖନ୍ତୁ, ଆମ ଦହି ବୁନ୍ଦିଟା କେମିତି ଦେଖାଯାଉଛି। ତାକୁ ବୁନ୍ଦିଟା ଦହି ସହିତ ଭେଦିବା ଦରକାର। ତ ଏବେ ଆମେ ଏହାକୁ ଫୁଟେଇବା, ଛୁଙ୍କ ଦେବା। ତ ଏବେ ଆମେ ଏହାକୁ ଛୁଙ୍କ ଦେବା। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଛୋଟ ଜାଗା ନେଇଯାଇଛି। ତ ଏଥିରେ ମୁଁ ଆଡ଼୍ କଲି ଅଏଲ୍। ତ ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ସୋରିଷ, ଶୁଖିଲା ଲଙ୍କା ଆଉ ଭେସୁଙ୍ଗା ପତ୍ର। ତାକୁ ଜଷ୍ଟ ହାଲକା ଫ୍ରାଏ କରିନେବେ।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା। ତ ଏଇଟା ଫ୍ରାଏ ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲେ। ତ ଏବେ ଆମେ ଏଥିରେ ଛୁଙ୍କ ଦେଇଦେବା। ତ ଦେଖନ୍ତୁ, ଆମ ଦହି ବୁନ୍ଦିଟା କେମିତି ଟେଷ୍ଟି ଦେଖାଯାଉଛି। ତ ଦେଖନ୍ତୁ, ଆମ ଦହି ବୁନ୍ଦି ହେଇଯାଇଛି ରେଡ଼ି। ତ ଗାର୍ନିସିଂ ପାଇଁ ଆମେ ଏଥିରେ ହାଲକା ଜଷ୍ଟ ଧନିଆ ପତ୍ର ଆଡ଼୍ କଲୁ। ତ ଏଇଟା ବନେଇବା ବହୁତ ଇଜି, ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ଆପଣ ବି ଆପଣଙ୍କ ଘରେ ବହୁତ ଇଜିଲି ଏଇଟା ବନେଇ ପାରିବେ। ତ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। କେମିତି ଆପଣଙ୍କୁ ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you for watching.